ବିରଜା କ୍ଷେତ୍ର ବିକାଶ ପରିଷଦ, ଯାଜପୁର, ଓଡ଼ିଶାରୁ ଆପଣ ବର୍ତ୍ତମାନ ଯେଉଁ ରେଲୱେ ଇଏ ଆମ ଯେଉଁ ଯାଜପୁରକୁ ସଂଯୋଗ କରୁଥିବା ଯେଉଁ ଟ୍ରେନ୍ ଲାଇନ୍ ଯେଉଁ ଇଏ ପାଇଁ ଆପଣ କ'ଣ କହିବେ?
ସର୍ବପ୍ରଥମେ ମୁଁ ହେଉଛି କେନ୍ଦ୍ର ସରକାର ଏବଂ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ବିରଜା ତାଙ୍କର ମଙ୍ଗଳ କରନ୍ତୁ। ଯାଜପୁରବାସୀ ଦୀର୍ଘ 75 ବର୍ଷ ଧରି ଯେଉଁଭଳି ଭାବରେ ଯାଜପୁରକୁ ରେଳ ସଂଯୋଗ ପାଇଁ ତାଙ୍କର ଦାବି ବିଭିନ୍ନ ସ୍ତରରେ ବିଭିନ୍ନ ମାଧ୍ୟମରେ ଦେଇଥିଲେ, କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିଲେ ଏବଂ ବିରଜା କ୍ଷେତ୍ର ବିକାଶ ପରିଷଦ ଏଇ ନୂଆ ରେଳ ଲାଇନ୍ ପାଇଁ ଜିଲ୍ଲାପାଳଙ୍କ ଅଫିସ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଲ ବୋର୍ଡ଼ କମିଟିର ପାର୍ଲାମେଣ୍ଟାରୀ ସଦସ୍ୟ ଭର୍ତ୍ତୃହରି ମହତାବ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଯାଜପୁର ବିଧାୟକ, ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ବିରଜା କ୍ଷେତ୍ର ବିକାଶ ପରିଷଦ ଯାଇଛି ଏବଂ ତାଙ୍କର ସହଯୋଗ ନେଇଛି। ଏହା କରାଯାଉ ତାଙ୍କ ଦାବି ବି ମଧ୍ୟ କରିଛି ଏବଂ ବିଶେଷ କରି ଯାଜପୁରର MP ମଧ୍ୟ ଏଥିରେ ମଧ୍ୟ ସହଯୋଗ କରିଛନ୍ତି। ତା ଛଡ଼ା ଯିଏକି ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ, ଯିଏକି ଏଇଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଏଇ ପ୍ରୋଜେକ୍ଟଟି ସେତେବେଳେ ସର୍ଭେ ପାଇଁ ଟଙ୍କା ପ୍ରଦାନ କରିଥିଲେ ଏବଂ ରାମଚନ୍ଦ୍ର ଖୁଣ୍ଟିଆଙ୍କର ଅବଦାନକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ ତାଙ୍କର। ଏବଂ ଯେଉଁ ସାଂସଦମାନେ ସବୁ ପୂର୍ବତନ ସାଂସଦମାନେ ଥିଲେ, ସ୍ୱର୍ଗତ ବଷ୍ଟ ପରିଡ଼ା, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ମୋହନ ଜେନା, ମୁରଲୀ ଜେନା ଏବଂ ଆମର ସେଠି ଭର୍ତ୍ତୃହରି ମହତାବ ମହୋଦୟ, ବ୍ରଜକିଶୋର ତ୍ରିପାଠୀ, ସମସ୍ତେ, ରାମଚନ୍ଦ୍ର ମଲ୍ଲିକ, ଆମର MP Sharmistha Sethi ମହୋଦୟା, ପୂର୍ବତନ ସାଂସଦ ରୀତା ତରେଇ, ସ୍ୱର୍ଗତ ଅନାଦି ଦାସ, ସ୍ୱର୍ଗତ ରାମଚନ୍ଦ୍ର ମଲ୍ଲିକ, ସ୍ୱର୍ଗତ ଜଗନ୍ନାଥ ମଲ୍ଲିକଙ୍କ ସହ ଆମର ଯାଜପୁରର ମଧ୍ୟ ବିଧାୟକ ମଧ୍ୟ ଏହା ଉପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଅଛି, ବିଶେଷ କରି ଯାଜପୁରବାସୀଙ୍କର। ଏଠି କୌଣସି ଦଳ ମତ କିଛି ନଥିଲା, ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଯାଜପୁରକୁ ରେଳ ଲାଇନ୍ ଆସୁ। ଆଉ ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ, ବୈତରଣୀ ପୂଜନ କରିଥିଲୁ ଏବଂ ଆମର ଶେଷରେ ମଧ୍ୟ ରେଳ ସଂଗ୍ରାମ ସମିତିର ମଧ୍ୟ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କୁ ସାଧୁବାଦ। ଯାହା ହଉ, ଆଜି ରେଲୱେକୁ 2 କୋଟି 40 ଲକ୍ଷ ଟଙ୍କା ବର୍ତ୍ତମାନ ଫାଇନାଲି ସର୍ଭେ ପାଇଁ ଦେଇଛନ୍ତି, ଯେଉଁଟାକି କନଷ୍ଟ୍ରକ୍ସନ୍ ଇଏ କରିବା ପାଇଁ, କନଷ୍ଟ୍ରକ୍ସନ୍ ଯେଉଁ ଜାଗାରେ ହେବ ତାର ସର୍ଭେ କରିବା ପାଇଁ। ମୁଁ ନିବେଦନ କରୁଛି କେନ୍ଦ୍ର ସରକାରଙ୍କୁ ଯେ ଆଗାମୀ ବଜେଟରେ ଆମକୁ ଯେଉଁ 95.5 କିଲୋମିଟର୍ସ ଯେଉଁ ଯାଜପୁର ରୋଡ଼ ଠାରୁ ଧାମରା ଭାୟା ଯାଜପୁର ଆରଡ଼ି ଯେଉଁ ନୂଆ ରେଳ ଲାଇନ୍ ପାଇଁ ସାଙ୍କସନ୍, ଅର୍ଥ ସାଙ୍କସନ୍ କରିବା ପାଇଁ ମୁଁ ଏତିକି ତାକୁ ନିବେଦନ କରୁଅଛି।